ଚାଟା ଏଇଠି ବସେଇ ଦେଇଛି। ଏ କାବୁଲି ଚଣା କାଲି ରାତିରେ ଭିଜେଇ ଦେଇଥିଲି ସକାଳୁ ତରକାରୀ କରିବା ପାଇଁ। କାଲି ରାତିରେ ତ ଆମର କରେଣ୍ଟ ନଥିଲା, ପୁରା ଆସିଲା ବେଳକୁ 1:30ଟା ରାତି ହେଇଗଲା। ପୁରା ଠିକ୍ସେ ଶୁଆ ବି ହେଇନି। ତରକାରୀଟା ଏବେ କରିବି। ପିଆଜଟା ବି ଏବେ ଭାଜି ହେଇଗଲାଣି। ମସଲା ବି ବାଟି ଦେଇଛି। ମସଲାରେ ଜିରା, ଧନିଆ, ଅଦା, ରସୁଣ, ପିଆଜ ବାଟିଛି। ସବୁ ଗୁଣ୍ଡ ମସଲା ବି ଦେଇଦେଇଛି। ଗୁଣ୍ଡ ମସଲା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କିଛିଟା କଞ୍ଚା ଲଙ୍କା ଚିରିକି ଦେଇଛି। କାବୁଲି ଚଣା ଆଳୁ ବି ପୁରା ସିଝି ଯାଇଛି। ମସଲା ତ କଷି ହେଇଗଲାଣି। ଏବେ ଟମାଟର କାଟିକି ରଖି ଦେଇଦେବି। ତରକାରୀଟା ହେଇଗଲାଣି। ଏବେ ଧନିଆ ପତ୍ର ଦେଇକି ବନ୍ଦ କରିଦେବି। କଣ୍ଢେଇ ମୋର ଏପର୍ଯ୍ୟନ୍ତ ଉଠିନି। କାଲି କରେଣ୍ଟ ନଥିଲା ତ ଲେଟ୍ ନାଇଟ୍ ଶୁଆ ହେଇଥିଲା। ଲେଟ୍ ନାଇଟ୍ ମାନେ ଭାବନ୍ତୁ 2ଟା ପରେ ଶୁଆ ହେଇଛି। ସେଥିପାଇଁ ସେ ଏପର୍ଯ୍ୟନ୍ତ ଶୋଇଛି, ଉଠିନି। ମୁଁ ବି ତାକୁ ଜାଣିକି ଉଠଉନି, ଶୋଇଥାଉ, କାହିଁକି ଖରାବେଳେ ତ ଶୋଇପାରୁନି, କ୍ଲାସ୍ ରହୁଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ।
ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ବୁଧବାର, ପହଲି ରଜ। ରଜ ଉପଲକ୍ଷେ ଆମମାନଙ୍କ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆମେମାନେ ବି ରଜ ପର୍ବ ବହୁତ ଖୁସିରେ ପାଳନ କରିବାକୁ ଯାଉଛୁ ଆଉ ଆଶା କରୁଛୁ ଆପଣମାନେ ବି ପରିବାରର ସଦସ୍ୟମାନଙ୍କ ସହିତ ବହୁତ ଖୁସି ମଜାରେ ରଜ ପର୍ବ ପାଳନ କରନ୍ତୁ। ଆଜି ପୂଜା ପାଠ କାମ ମୁଁ ସାରି ଦେଇଛି। ରଜ 3 ଦିନ ମୋ ମାମା ପୂଜା କରିବନି, ଏ ରଜ 3 ଦିନ ମୁଁ ପୂଜା କରିବି।
ଆଜିର ଦିନଟା ଆମ ସମସ୍ତଙ୍କର ଭଲରେ ଯାଉ। କେବଳ ଆଜିର ଦିନଟା କାହିଁକି, ଆଗାମୀ ସବୁଦିନ ଆମର ଭଲରେ ଭଲରେ ଯାଉ, ଏତିକି ମୋର ମାଆଙ୍କ ପାଖରେ ପ୍ରାର୍ଥନା। କିନ୍ତୁ ସଂସାର ଭିତରେ ଯେହେତୁ ଘର କରିଛନ୍ତି, ଉତ୍ଥାନ ପତନ ତ ଲାଗିକି ରହିବ। କିନ୍ତୁ ସେସବୁକୁ ବି ସାମ୍ନା କରିବା ପାଇଁ ମା ଆମମାନଙ୍କୁ ଶକ୍ତି ଦିଅନ୍ତୁ। ବ୍ଲଗ୍ଟି ତ କଣ୍ଟିନ୍ୟୁ କରିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ରଜ ମାନେ ଜାଣନ୍ତୁ ମାମୁଁ ଘର। ଆଗରୁ ଯେତେବେଳେ ଛୋଟ ଛୋଟ ଥିଲୁ, ରଜ ମାସେ ଥିବ, ଖରା ଛୁଟି ହେଲା ମାତ୍ରେ ସ୍କୁଲ, ଆମେ ମାମୁଁ ଘରକୁ ପଳେଇବୁ। ପୁଣି ଯାଇକି ରଥଯାତ୍ରା ସରିଲା ପରେ ଗୋଟେ ଦିନ 2 ଦିନ ସ୍କୁଲ ଖୋଲିବାର ଥିବ, ତେବେ ଆସିବୁ। ଆଗ ଭଳିଆ ଆଉ ପର୍ବପର୍ବାଣିରେ କାହିଁ ଏତେ ମଜା ଆସୁନି। କିନ୍ତୁ ସତ କହିବାକୁ ଗଲେ ତ ସବୁ ପର୍ବପର୍ବାଣି ଆଗରୁ ବି ଯେଉଁ ଡେଟ୍ରେ ପଡ଼ୁଥିଲା, ଆଜି ବି ସେଇ ଡେଟ୍ରେ ହିଁ ପଡ଼ୁଛି। ହୁଏତ ଆମେମାନେ ସମୟ ସାଙ୍ଗରେ ବଦଳି ଗଲେଣି, ୟା ସବୁ ଦାୟିତ୍ୱ ଇଏରେ ସେସବୁ ପର୍ବପର୍ବାଣିର ମଜା ନେଇପାରୁନାହାନ୍ତି। ତେବେ ଯାହା ହଉ, ମୁଁ କାଲି ସନ୍ଧ୍ୟାବେଳେ କିଛି ଭିଡ଼ିଓ ଗୁଡ଼ାକ ସୁଟ୍ କରିଥିଲି, ସେଗୁଡ଼ାକ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣ ସେଗୁଡ଼ା ଟିକେ ଏନ୍ଜୟ କରିଥାନ୍ତୁ। ତାପରେ ମୁଁ ଆସିକି ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା 7ଟା ହେବାକୁ ଯାଉଛି। ଏବେ ତ ସନ୍ଧ୍ୟା 7ଟା ହେବାକୁ ଯାଉଛି। ଆପଣମାନଙ୍କୁ ସମୟ ବି ଦେଖେଇଲି। କାଲି ତ ରଜ। ରଜ ଆଗ ଦିନ ତ ସବୁ ସଜବାଜ ହେବାକୁ ପଡ଼େ। ସଜବାଜ ଆଉ କ'ଣ, ଏଇ ପିଠାପଣା ପାଇଁ ଟିକେ ଯୋଗାଡ଼ ଯନ୍ତ୍ର କରିବାକୁ ପଡ଼ିବ। କିନ୍ତୁ ଦେଖିଲା ବେଳକୁ କରେଣ୍ଟ ନାହିଁ। ବିରି ଚାଉଳ ତ ସକାଳେ ଭିଜେଇଥିଲି, ଆଉ କରେଣ୍ଟକୁ ଅପେକ୍ଷା କରୁଛି। କରେଣ୍ଟ ଆସିଲେ ହିଁ ବାଟିବି। ଇଏ ନଡ଼ିଆ ଫଟେଇ ଦେଉଛନ୍ତି। ନଡ଼ିଆ କରିବେ ଏବେ। ଇଏ ନଡ଼ିଆ ଫଟେଇବା କରିବା ଦାୟିତ୍ୱ ହେଉଛି ୟାଙ୍କର। ଇଏ ତାଙ୍କର ନଡ଼ିଆ ଫଟେଇକି କୋରିଲେଣି। ସେ ଫାଳଟା କରିବ, ଆଉ ଫାଳଟା କଟା ହବ, ହେଲା।
ହଁ, ଆଉ ଯେବେ ତ ନଡ଼ିଆ କୋରା ହୁଏ, ମୁଁ ହିଁ କରେ, ଆଉ କ'ଣ ତମେ କର?
ମୁଁ କହିଲି କି? ମୁଁ ତ କହୁଛି ତମେ କର।
ତ ଫ୍ରେଣ୍ଡସ୍, ଏବେ ରଜ ପାଇଁ ଆମର ସଜବାଜ ଆରମ୍ଭ ହେଇଗଲାଣି। ମୁଁ ନଡ଼ିଆ କରୁଛି। କାଲି ରଜ ପାଇଁ ପିଠା ବନା ହେବ।
ତମେ ସିନା ବିନା କରେଣ୍ଟରେ ନଡ଼ିଆ କରିଦେବ, ମୁଁ ତ ଆଉ ଚାଉଳ ବାଟି ପାରିବିନି ବିନା କରେଣ୍ଟରେ। ମୋତେ ଟିକେ
ଆସିଲେ କରେଣ୍ଟ ଲାଷ୍ଟରେ ମୁଁ ଶିଳରେ ବାଟିବି।
ହଁ, ବାଟିଦେବ ଭାଇଆ।
ହଁ।
କିନ୍ତୁ ନା, ମୁଁ ଆଗରୁ, ମାନେ ବହୁତ ଆଗରୁ, ବାହାଘର ଆଗରୁ ବେଳେବେଳେ ଝିଅ ବେଳେ ବାଟିଛି ଶିଳରେ ଯେ ବିରି ଚାଉଳ, ମାନେ ଅଳ୍ପ ଅଳ୍ପ ବାଟିଛି, ବଟ୍ ବାଟିଛି। କିନ୍ତୁ ଏବେ
ସମସ୍ତେ ବାଟି ପାରିବେ ମାମା। ତମେ ବାଟି ପାରିବ, ମୁଁ ବାଟି ପାରିବି, ଯିଏ ତା ଜୀବନରେ କେବେ ବାଟିନି ଦେଖୁ, 100 ବର୍ଷ ହେଇଯାଇଥିଲେ ବି ସେ ବାଟି ପାରିବ।
କିନ୍ତୁ ଅଭ୍ୟାସ ଛାଡ଼ି ଯାଇଛି, ମେନ୍ ସେଇଟା ହେଉଛି।
କିଛି ଅଭ୍ୟାସ ନୁହଁ। ଯେତେବେଳେ ମଣିଷକୁ ଯେତେବେଳେ ଯୋଉଟା ଦରକାର ପଡ଼େ, ସେ ତା ପଛରେ ଲାଗି ପଡ଼ିଲେ ସେ 100% ତାକୁ କରେ।
ହଁ, ସିଏ ତ ସତ କଥା। ଏବେ ଯାଇକି କରେଣ୍ଟ ଆସିଲା। ଏବେ ସମୟ 8ଟା ହେଲାଣି। ଯାଏ ପିଠଉ ଗୁଡ଼ାକ ଟିକେ ବାଟି ଦିଏ ଆଗରେ। ଏଥିରେ ଅରୁଆ ଚାଉଳ ଭିଜେଇଛି, ଏଥିରେ ବିରି ଅରୁଆ ଚାଉଳ ଭିଜେଇଛି। ଏଇଟା ଚକୁଳି ହେବ, ଏଇଟା ପୋଡ଼ ପିଠା ହେବ, ଏଗୁଡ଼ା ତ ସକାଳ 11:30 ପାଖାପାଖିରେ ସବୁ ଧୁଆଧୁଇ କରିକି ଭିଜେଇ ଦେଇଥିଲି। ଆଗେ ସବୁ ବଟାବଟି କରିଦେଇଥାନ୍ତି, ତାପରେ ପିଠାଟା ବସେଇଥାନ୍ତି। କିନ୍ତୁ ଭାବୁଛି ଆଗେ ପୋଡ଼ ପିଠାଟା ପାଇଁ ଚାଉଳଟା ବାଟି ଦେଇକି ପିଠାଟା ବସେଇଦେବି, ତାପରେ ଯାଇକି ଚକୁଳି ପାଇଁ ବାଟିବି, ନହେଲେ ବହୁତ ସମୟ ହେଇଯିବ। ଏସବୁ ମୁଁ ସନ୍ଧ୍ୟା ଦେଲା ପରେ ପରେ କରିଦେଇଥାନ୍ତି। ଏ କରେଣ୍ଟ ନଥିଲା ବୋଲି ଏତିକି ହଇରାଣ ହେବେ। ଯାହା ବି ହଉ, କରିବାକୁ ତ ପଡ଼ିବ। ଏକରେ ରଜଟା କାଲି, ଦୁଇରେ ସବୁ ଭିଜା ଭିଜି ବି କରିଦେଇଛି, ନ କରିବାର ବାଟ ନାହିଁ। ଏବେ ପୋଡ଼ ପିଠା ପାଇଁ ଚାଉଳଟା ବାଟିବି। ଚାଉଳଟା ତ ସକାଳେ ଧୋଇଥିଲି, ଆଉ ଥରେ ବି ଭଲସେ ଧୋଇ ଦେଇକି ପାଣିଟା ଗଡ଼େଇ ଦେଇକି ନେଇ ଆସିଛି। ବାଟିଲା ବେଳେ କିଛି ଅଳେଇଚ ଆଉ ନଡ଼ିଆ କୋରା ଦେଇକି ବାଟିଦେବି। ଚକୁଳି ତ କାଲିକି ହେବ, ଟିକେ ଡେରିରେ ବାଟିଲେ ବି କିଛି ଅସୁବିଧା ନାହିଁ। ମୁଁ ଅରୁଆ ଚାଉଳକୁ ଆଉ ନଡ଼ିଆକୁ ଏବେ ବାଟିକି ନେଇ ଆସିଛି। ବାଟିଲା ବେଳେ ତ ଦୁଇଟା ଅଳେଇଚ ଦେଇକି ବାଟି ଦେଇଥିଲି। ଏଠି ମୁଁ କିଛି ତେଜପତ୍ର ଛୋଟ ଛୋଟ କରିକି ଚିରିକି ନେଇଯାଇଛି। ଏଠି ଅଦା ଆଉ ଗୋଲମରିଚକୁ ଛେଚିକି ନେଇଯାଇଛି। ସ୍ୱାଦ ଅନୁସାରେ ଲୁଣ, ଟିକେ ଖାଇବା ସୋଡ଼ା ଆଉ ଅଳ୍ପ କିଛି ପାନ ମଧୁରୀ ବି କୁଟିକି ନେଇଯାଇଛି। ଏସବୁକୁ ଏବେ ଏଥିରେ ଦେଇଦେବି। ଚାଉଳ ଭିଜେଇଲା ବେଳେ ମୁଁ ମାପିକି ଚାଉଳଟା ଭିଜେଇଥିଲି। ଚାଉଳଟା 450 ଗ୍ରାମ ଥିଲା। 450 ଗ୍ରାମ ଚାଉଳରେ ମୁଁ ଅଧା କେଜିର ଗୁଡ଼ ଦେଇଦେବି। ଗୁଡ଼କୁ ତ ମୁଁ ପିଠଉରେ ଦେଇଦେଲି। ଏସବୁ ଭଲସେ ଟିକେ ଗୋଳେଇ ଦେବି। ୟାକୁ ହାତରେ ଭଲସେ ନ ଗୋଳେଇଲେ ହେବନି, କାରଣ ଟିକେ ଗୁଡ଼ଟା ଟାଣ ଅଛି। ମୁଁ ଏବେ ଗ୍ୟାସରେ କୁକରଟା ବସେଇ ଦେଇକି ଟିକେ ଘିଅ ଦେଇଦେଇଛି। ଘିଅ ତ ଗରମ ହେଇ ଆସିଲାଣି। ଘିଅରେ ଏବେ କାଜୁ ଆଉ ନଡ଼ିଆ ଭାଜିବି। ପ୍ରଥମେ କାଜୁ ଗୁଡ଼ାକ ଭାଜିଦେବି। କାଜୁ ଗୁଡ଼ାକ ଭାଜି ଦେଇକି ଏଇ ପିଠଉରେ ଦେଇଦେଇଛି। ଏବେ ନଡ଼ିଆ ଗୁଡ଼ାକ ଭାଜିବାରେ ଦେଇଛି। ଏଇ ପୂଜା ପର୍ବ ଦିନ ଆସିଲେ ଭାରି ଖୁସି ଲାଗେ ଯେ, କିନ୍ତୁ କାମ କରି କରି ପୁରା ଜୀବନଟା ଯାଏ। ନଡ଼ିଆ ବି ଭାଜି ହେଇଯାଇଥିଲା, ତାକୁ ଆଣିକି ଏବେ ପିଠଉରେ ଦେଇଦେଇଛି। ଏସବୁକୁ ଏବେ ମିଶେଇକି ଗୋଳେଇ ଦେବି ଭଲସେ। କୁକରରେ ଘିଅ ତ ଅଲରେଡ଼ି ଗରମ ଅଛି। ଘିଅ ଗୁଡ଼ାକ ଟିକେ ଚାରିଆଡ଼େ ବୁଲେଇ ଦେଇଛି। ମୁଁ ଏ ପୋଡ଼ ପିଠାଟା କୁକରରେ ହିଁ କରିବି। ଏବେ ପିଠଉ ଗୁଡ଼ାକ ସବୁ ଦେଇଦେବି କୁକରରେ। ସିଟିଟା କାଢ଼ିକି ମୁଁ କୁକରରେ ଲିଡ଼୍ଟା ଲଗେଇ ଦେଇଛି। ଏବେ ହାଇ ଫ୍ଲେମ୍ରେ 2 ମିନିଟ୍ ଦେବି। 2 ମିନିଟ୍ ପରେ ଫ୍ଲେମ୍ଟାକୁ ସ୍ଲୋ କରିଦେବି। ଏବେ ତ ପିଠା ହେଲା ବେଳକୁ ପ୍ରାୟ ଅଧଘଣ୍ଟେ ଭଳିଆ ଲାଗିଯିବ। ତା ଭିତରେ ଯାଇକି ଅରୁଆ ଚାଉଳ ଆଉ ବିରି ଯେଉଁ ଭିଜେଇଛି, ତାକୁ ବାଟି ଆଣିବି। ଚକୁଳି ପାଇଁ ବି ପିଠଉଟା ବାଟିଦେଲି। ତା ସାଙ୍ଗରେ ପିଠଉ ବାସନ ବି ଏତିକି ବାହାରିଗଲା। ଏଇ ପା ପର୍ବପର୍ବାଣୀ ଆସିଲେ ସଜ ହେବୁ କମ୍, କାମ କରିବୁ ବେଶୀ। ବାହାରେ କେତେ ଜୋରରେ ବର୍ଷା ପକାଉଛି। ପିଠାଟା ଏବେ ବନ୍ଦ କରିଦେଲି। ଖୋଲିକି ଦେଖେ କେତେ ଦୂର ତକ ହେଇଛି। ପିଠାଟା ଦେଖେଇବାକୁ ଯାଉଛି କି କରେଣ୍ଟ ପୁଣି ପଳେଇଲା। ତେବେ ଯାଉ, ପିଠାଟା ପୁରା ପରଫେକ୍ଟ ହେଇଯାଇଛି। ଏବେ ତ ଗରମ ଅଛି, ବାହାର ବାହାର କରିପାରିବିନି। ଥଣ୍ଡା ହେଇଗଲା ପରେ ବାହାର କରିକି ମୁଁ ଆପଣମାନଙ୍କ ସାଙ୍ଗରେ ପିଠାଟା କେମିତି ହେଇଛି ନିଶ୍ଚୟ ସେୟାର କରିବି। ମୋ ଅବସ୍ଥା ପୁରା 12 ବାଜିଗଲାଣି। ତେବେ ଯାଉ, ମାଆଙ୍କ ଦୟାରୁ କିନ୍ତୁ ଏତିକି ସମୟ କରେଣ୍ଟ ରହିଲା, ଯେଉଁଥିରେ କି ମୋ ପିଠଉ ବଟା ବି ହେଇଗଲା, ପିଠା କାମ ବି ସରିଗଲା। ଆଉ ଟିକେ କାମ ବାକି ଅଛି। ଦେଖିବା, ଯଦି କରେଣ୍ଟ ଆସିଲା କରିବି, ନହେଲେ ନାହିଁ। ଏବେ ତ ସମୟ ପୁରା 9:40 ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ପୋଡ଼ ପିଠାଟା କାଲି ତ ଆଉ ଦେଖେଇବା ସମ୍ଭବ ହେଲାନି, କାରଣ କରେଣ୍ଟ ପଳେଇଲା। ଆଉ ଯେତେବେଳେ କରେଣ୍ଟ ଆସିଲା, ସେତେବେଳେ ଆଉ ଦେଖେଇବା ପୁରା ଅସମ୍ଭବ, କାରଣ ପୁରା 1:30 ରାତି ପରେ କରେଣ୍ଟ ଆସିଲା। କେମିତି ଦେଖାଯାଉଛି ପୋଡ଼ ପିଠାଟା, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ପୋଡ଼ ପିଠାଟା ତ ଦେଖେଇଲି, ଆଉ ଗୋଟେ ଜିନିଷ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମୋ ପାଇଁ ରଜ ଉପଲକ୍ଷେ କ'ଣ କ'ଣ ଆଣିଛନ୍ତି। ଦୁଇଟା ଶାଢ଼ୀ, ଚୁଡ଼ି, ମେହେନ୍ଦି ଆଉ ଗୋଟେ ସେଲ୍ଫି ଷ୍ଟିକ୍। ସେଲ୍ଫି ଷ୍ଟିକ୍ ଆଗରୁ ଗୋଟେ ଥିଲା, କିନ୍ତୁ ମୋତେ ଏଇ ପୋର୍ଟେବଲ୍ ବାଲା ଦରକାର ଥିଲା। ଥରେ କେବେ କହିଥିଲି ତ ତାଙ୍କର ମନରେ ଥିଲା, ନେଇ ଆସିଛନ୍ତି। କାରଣ ମୋତେ ତ ଏବେ ଏଇସବୁ ଆସେସରିଜ୍ର ଦରକାର, ଟିକେ ଭେରାଇଟିଜ୍ ଥିଲେ ଭଲ। ସବୁ ତ ଆଣିଲ, କିନ୍ତୁ ମେନ୍ ଗୋଟେ ଜିନିଷ ଆଣିଲନି। ଏସବୁ ଆଣି ନ ଆଣିଥିଲେ ବି ଚଳିଥାନ୍ତା, କିନ୍ତୁ ସେଇଟା ବହୁତ ଜରୁରୀ ଥିଲା। ଆଣି କଣଟା କହିଲ?
ହଁ, ମୁଁ ଜାଣିଛି। ମୁଁ ଆଉ ତ ମାର୍କେଟ ଯାଇନି ତ ଆଣିବି କଣ? ମୁଁ ଆଣିକି ଆସିବି। ମୁଁ ଯଦି ନ ଆଣିବି, ମତେ କହିବ, କହିବା ଦରକାର ନାହିଁ।
କଣଟା?
ମୁଁ ଆଣିଲେ ତୁମେ ଜାଣିବ। ଯଦି ନ ଆଣିଲି ତ ମନ ଖରାପ ହବ, ମତେ କହିବ ତ। ଆଉ ମୁଁ ନ ଆଣିଲେ କହିବ।
ଆଚ୍ଛା, ମନରେ ଅଛି କ'ଣ?
ହଁ।
ମୁଁ ସେଟା କହିବା ଦରକାର ନାହିଁ, ମୁଁ ମାର୍କେଟ ଗଲେ ତ ଆଣିବି।
ମେହେନ୍ଦୀଟା ଏସବୁ ଜିନିଷ ତ କାଲିଠୁ ଆଣିଥିଲେ, ମୁଁ ଟିକେ ମେହେନ୍ଦୀ ଲଗେଇଥାନ୍ତି, କିନ୍ତୁ ମେହେନ୍ଦୀ ଲଗେଇବାକୁ ତ ରାତିରେ କରେଣ୍ଟ ନଥିଲା, ଆଉ କେତେବେଳେ ଲଗେଇଥାନ୍ତି?
କାଲି ବର୍ଷା ପବନ ଏମିତି ହେଲା ଯେ କରେଣ୍ଟ ପୁରା ସଫା, ରାତି ଭରି କରେଣ୍ଟ ନାହିଁ।
ଏବେ ମୁଁ ଚକୁଳି ବନାଉଛି। ପ୍ରଥମ ଦୁଇଟା ଚକୁଳି ତ ଗାଈର ବାହାର କରିବି, ତାପରେ ଶାଶୁ ଶ୍ୱଶୁରଙ୍କ ପାଇଁ। ଶାଶୁ ଶ୍ୱଶୁର ତ ଆଉ ଏ ଦୁନିଆରେ ନାହାନ୍ତି, ତାପରେ ଆମମାନଙ୍କ ପାଇଁ ବନେଇବି। ଦୁଆରେ ଯାଉ, ଗାଈଟା ମିଳିଗଲା। ପିଠା କରୁ କରୁ ଗାଈ ବି ମିଳିଗଲା।
ସେ ଆଉ ଖାଇବ।
ଅପେକ୍ଷା କର, ମୁଁ ଆଣିଛି। ପୁଅକୁ ତା ବ୍ରେକଫାଷ୍ଟଟା ଦେଇଦେଇଛି। ବ୍ରେକଫାଷ୍ଟରେ ତାର ଚକୁଳି, କାବୁଲି ଆଳୁ ଚଣା ତରକାରୀ, ମିଠା। ସେ ତ ପୋଡ଼ପିଠା ଖାଇବନି, ବାବୁ ଲୋକ। ରଜ ଟିକେ ପୋଡ଼ପିଠା ଖାଇବା କଥା। ଦେବି ବାବୁ ଗୋଟେ ପିସ୍ ଛୋଟିଆଟେ?
ଏଇଟା ବହୁତ ବଢିଆ ହେଇଛି, ଟେଷ୍ଟ ଖରାପ କରନି।
ଆଉ ତୁ ତାହେଲେ ଖାଉଥା, ମୁଁ ଆଉ ଟିକେ ଚକୁଳି କରିକି ଆସେ। ହେଲା, ତୁ ଖାଇସାର, ବାବାର ମୋର ଖାଇବୁ। ପୁଅ ତ ତା ବ୍ରେକଫାଷ୍ଟଟା କରିଦେଇଥିଲା। ଏବେ ମୁଁ ଆମ ଦୁଇ ଜଣଙ୍କ ପାଇଁ ନେଇ ଆସିଛି। ଖାଇବା ଗୁଡ଼ାକ ଟିକେ ଦେଖେଇ ଦେଉଛି। ଚକୁଳି, ରଜ ସ୍ପେଶାଲ ପୋଡ଼ ପିଠା, କାବୁଲି ଚଣା ଆଳୁ ତରକାରୀ, ମିଠା। ଇଏ ତ ରଜପାନ। ଖାଇସାରିଲା ପରେ ରଜପାନ ଖାଇବୁ।
ମାମା।
ଆଜ୍ଞା।
ଭାବୁଥିଲା ମୋର ମନ ନାହିଁ ନା, ଏ ଦେଖ ହେଲା।
ହଁ, ମୋତେ ଫୁଲ ଏତେ ପସନ୍ଦ, ମାନେ ସବୁ ଛୋଟ ବଡ଼ ଓକେଜନରେ ମୁଁ ଟିକେ ଫୁଲ ଲଗାଏ। ମୁଁ ଭାବିଲି ଏ ଭୁଲି ଯାଇଛନ୍ତି। ପାନ କାଲିଠୁ ନେଇ ଆସିଛନ୍ତି, ଫୁଲ ଆଣିନଥିଲେ।
ଫୁଲ ଭଲ ଲାଗେ ତମକୁ, ପସନ୍ଦ, ସେଟା ମୁଁ ଜାଣିନି ମୁଁ ଆଣିବି ବୋଲି ଫୁଲ।
ଆଣିନଥିଲ ତ?
ଆରେ କେମିତି ଯାଇଥାନ୍ତି? ମୁଁ ତ ଗଲେ ଆଣିବି ନା।
Thank you. ମୋ ହାତଟା ଧୋଇଦିଅ, ମୋ ହାତ ଇଏ ଅଛି।
ହଁ, ଯା।
ଫୁଲ ଲଗେଇଲା ପରେ ଯାଇକି ମୋର ରଜ ସଜଟା କମ୍ପ୍ଲିଟ୍ ହେଲା। ଆଉ ଖାଲି ଅଳତା ଲଗେଇନି। ଖାଇସାରିକି ଅଳତାଟା ଲଗେଇଦେଲେ ସବୁ ପୁରା ରଜରେ ରେଡ଼ି, ପୁରା ରେଡ଼ି ହେଇଯିବି। କିନ୍ତୁ କାମ କରିକି ତ ଅବସ୍ଥା 12 ବାଜି ଯାଉଛି, ଆଉ କ'ଣ। ତରକାରୀ ଟେଷ୍ଟ କଲ?
ତରକାରୀ ବଢ଼ିଆ ହେଇଯିବ।
ଟେଷ୍ଟ କରିସାରିଲଣି?
ହୁଁ, ମସ୍ତ ତରକାରୀ।
ତମକୁ ତ ଚକୁଳି ହେଇଛି, ଆଉ କିଛି ଦରକାର ନାହିଁ ଆଉ।
ପୋଡ଼ ପିଠା ଟିକେ ମସ୍ତ ଟେଷ୍ଟ ହେଇଛି।
ସମସ୍ତେ
ଏକ ନମ୍ବର ପୋଡ଼ ପିଠା। ଖାଏନି, ଯୋଉ ଅଳ୍ପ ଟିକେ ଖାଏ।
କିନ୍ତୁ ଗାଁରେ ଗୋଟେ ଅଲଗା ପ୍ରୋସେସରେ ହୁଏ, ମାନେ ପତ୍ର ମାନେ କ'ଣ ସେଇଟା ପଲମରେ ଦେଇକି, କଦଳୀ ପତ୍ର ଦେଇକି। ସେମିତି ଏଠି ଆଉ ସୁବିଧା ହବ କି?
ସେଇଠି ସେଇଗୁଡ଼ା ମିଳେ ବୋଲି ସେଠି ହଉଛି, ଏଠି ଏଗୁଡ଼ା ମିଳେନି ବୋଲି ଏଠି ହଉନି।
ବ୍ରେକଫାଷ୍ଟ ତ ସରିଗଲା। ଏବେ ରଜ ପାନଟା ଖାଇଦେଇକି ରୋଷେଇ ପାଇଁ ପୁଣି ବ୍ୟବସ୍ଥା କରିବା। ମୁଁ ତ ରଜରେ ଯାହା ବି କରୁଛି, ଅଳ୍ପ ବହୁତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆପଣମାନେ ବି ରଜଟା କେମିତି ପାଳନ କଲେ ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଜି ଆମର ମଟନ୍ ଆସିଛି। ରଜଟା ଯେତେବେଳେ ଗୋଟେ ଭଲ ବାରରେ ପଡ଼ିଛି, ତାକୁ କାହିଁକି ଆଉ ମିସ୍ କରିବେ? ଏଠି ସେ ମାଂସ ଗୁଡ଼ାକ ସବୁ ବାଗେଇ ଦେଇଛନ୍ତି। ମୁଁ ବି ତାଙ୍କୁ ଏଠି ସବୁ ମସଲା ଦେଇଦେଇଛି। ମାଂସରେ ମସଲା ଗୁଡ଼ାକ ଏବେ ସେ ଗୋଳେଇକି ମାଂସକୁ କିଛି ସମୟ ପାଇଁ ଏବେ ମେରିନେସନ୍ ପାଇଁ ଛାଡ଼ିଦେବେ। ମସଲାରେ ଅଦା, ରସୁଣ, ପିଆଜ, ଧନିଆ ବାଟିଛି। ଗୁଣ୍ଡ ମସଲା ବି ସବୁ ଦେଇଦେଇଛି। କିଛି ଗରମ ମସଲା ବି ଦେଇଛି ଆଉ କଞ୍ଚା ଲଙ୍କା କିଛିଟା ଚିରିକି ଦେଇଦେଇଛି। ଆଉ ପିଠାପଣା ସବୁ, ତରକାରୀ ପତ୍ର ତ ମୁଁ କଲି, ଏବେ ମାଂସ ଦାୟିତ୍ୱ ଏଙ୍କର। କିନ୍ତୁ ମସଲା ଫସଲା ସବୁ ମୁଁ ହିଁ ବାଟିଛି ନା କ'ଣ ବାୟା? ଇଏ ତରକାରୀଟା କରିବେ। ମଟନ୍ ଚିକେନ୍ ହେଲେ ଇଏ ହିଁ କରନ୍ତି। ତମେ ତାହେଲେ ଏଇଟା ଗୋଳଉଥାଅ, ମୁଁ ଯାଏ। ଇଏ ଏବେ ଟିକେ ରଜ ବୁଲିବା ପାଇଁ ଯିବେ। ରଜ ବୁଲା ନା କ'ଣ? ମୋର ରଜରେ ସବୁ ହେଲା, ଏବେ ଧର ଖାଲି ମେହେନ୍ଦୀଟା ରହିଯିବ। ଆଉ ଗୋଟେ ଜିନିଷ କ'ଣ?
ରଜ ଦୋଳି।
ହୁଁ, ସେଇଟା ଗୋଟେ ରହିଯିବ।
ରଜ ଦୋଳି କୋଉଠି ଏଠି ବନିବ?
ତମେ ବନେଇ ଦଉନ।
ରଜ ଦୋଳି, ହଉ, ମୁଁ ହାତରେ ଖେଳେଇ ଦେବି ଏମିତି ରଜ ଦୋଳି ଆଉ।
ମେହେନ୍ଦୀ ତ ଆଉ କାଲି ରାତିରେ ଲଗେଇବା ସମ୍ଭବ ହେଲାନି। ଏକରେ କରେଣ୍ଟ ନଥିଲା, ଦୁଇରେ ଏତେ ପରିଶ୍ରମ କରିକି ଆଉ ଇଚ୍ଛା ବି ହେଲାନି। ଆଜି ସକାଳେ ବି ତ ଦୁନିଆ କାମ। ଦେଖେ, ଯଦି ଆଜି ସଞ୍ଜବେଳେ ସମୟ ହେବ ତାହେଲେ ଟିକେ ଲଗେଇବି। ତାପରେ ସମୟ ସଞ୍ଜବେଳେ ହେବ ହିଁ ହେବ, କିନ୍ତୁ ଏତେ ପରିଶ୍ରମ କରିସାରିଲା ପରେ ଆଉ ସେସବୁ ଜିନିଷକୁ ମନ ନଥାଏ। ଅଳତା ଲଗେଇବା ବି ମୋର କମ୍ପ୍ଲିଟ୍ ହେଇଗଲା। ପୂଜା ବାର ଦିନ କାମ କରିବୁ ନା ଟିକେ ରେଡ଼ି ହେବୁ? ବରଂ ରେଡ଼ି ନହେଲେ ଚଳିବ, କାମ ନ କଲେ ତ ଚଳିବନି। କିନ୍ତୁ ଦେଖିଲା ବେଳକୁ ଯଦି କାମ କରିଦେଇଥିବ ଆଉ ରେଡ଼ି ନ ହେବୁ, ମନଟା ଟିକେ ଖରାପ ବି ହେଇଯାଏ। କିନ୍ତୁ ଦୁଇଟାକୁ ସମ୍ଭାଳି କଲାବେଳକୁ ଜୀବନଟା ବି ପଳାଏ। ସରିଗଲା ବୋଲା। ତମେ ବୋଧେ ପାନ ଖାଇଦେଇକି ଆସିଛ?
ରଜ ପାନ।
ବୋପା, ରଜ ପାନ! ତମର କି ରଜ ମୋ ପୁଅ ପିଲାଙ୍କର? ମଟନ୍ ହେଉଛି ତ, ସେଥିପାଇଁ ବାସମତୀ ରାଇସ୍ର ଭାତଟା କରିବି। ଉଷୁନା ଭାତ ବି ଭଲ ଲାଗେ, କିନ୍ତୁ ମୋତେ ଟିକେ ଏଇ ଚାଉଳଟାର ଭାତ କଲେ ବେଶୀ ଭଲ ଲାଗେ ଖାଇବା ପାଇଁ। ସକାଳେ ତ ସିଏ ପୂଜା କରିଦେଲେ, ମୁଁ ତରକାରୀ ପତ୍ର କରିକି ଏଇ ଝୁଡ଼ିରେ ଝୁଡ଼ିଏ, ଏଇ ଝୁଡ଼ିରେ ଝୁଡ଼ିଏ, ଏତିକି ବାସନ। ଏଠି ପୁଣି ପଡ଼ିଛି ଯେଉଁ କୁକରରେ ପିଠା କରିଥିଲି ସିଏ, ଆଉ ସିଙ୍କରେ ଏତିକି ଏତିକି ଏବେ ମାଜିବି। ପର୍ବପର୍ବାଣୀ ଦିନ କାମ କରି କରି ଧଇଁଆ ବାହାରିଯିବ। ଇଏ ଏଠି ତରକାରୀଟା ବସେଇଲେଣି। ମୁଁ ପିଠା ତରକାରୀ କଲି, ତମେ ଖାଇଲ, ତମେ ମଟନ୍ କରିବ, ମୁଁ ଖାଇବି ନା କ'ଣ? ଗରମରେ ଝାଇଁ ଛାଡ଼ି ଯାଉଛି, ମୋ ସାଙ୍ଗରେ କଥା ହେଉଛି କହୁନ। ଟିକେ ତମ ଚାନ୍ଦ ମୁହଁ ମୋତେ ଦେଖେଇ ଦିଅ। ଇଏ ଉପା ମୋ ରଜା। ଖରା ହେଲା ଭଳିଆ ହେଉଛି ନା? କାଲି ବର୍ଷା ହେଲା ପରେ ବି କିଛି ରାହତ ନାହିଁ ଖରାରେ ନା। ଭାତ ତ ବସେଇ ଦେଇଥିଲି, ଭାତଟା ହେଇଗଲାଣି। ଏ ଭାତ ସବୁ ତ ପାଣି ଫୁଟିଲା ମାନେ ଭାତ ହେଲା। ତରକାରୀ ଛାଡ଼ିକି ଏପଟ ସେପଟ ହଉଛ, ତମ ତରକାରୀ କେତେ ବାଟ କି?
ତରକାରୀ 70% ହେଇଗଲାଣି।
ଟିକେ ଟିକେ ପାଗଟା କାଉଁଳୁଛି ଯେ, ରଜ ପାଗ ଭଳିଆ କରୁଛି, ଗୁଳୁଗୁଳି ଟିକେ କାଉଁଳିଆ ନା?
ଗୁଳୁଗୁଳି ଟିକେ କାଉଁଳିଆ, କିନ୍ତୁ ଦେଖ, ଆମେ ପୁରା ଦି ଜଣ ଯାକ ଲାଗି ପାତିକିରି ବି।
କୁହନି, କାମ କରି କରି ଧୂଆଁ ଛାଡ଼ି ଯାଉଛି, ହେଲେ ବି ଆମ କାମ ସରିବାକୁ ନାରାଜ।
ମୋର ତରିକା ଟିକେ ଅଲଗା।
ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ କରି ତ ରେଡ଼ି ହେଇଗଲା। ପୁଅକୁ ଏଇଠି ଖାଇବା ପାଇଁ ବାଢ଼ି ଦେଇଛି। ଖାଇବା ପ୍ଲେଟ୍ରେ ବାସମତୀ ରାଇସ୍ର ଭାତ, ଆମ୍ବ, ମଟନ୍। ସେ ତ ଟମାଟର ଖଟା ଖାଇବନି। ଏଇ ବେଡ଼ରୁମ୍ରେ ଖାଇବାକୁ ଦେଇଦେଇଛି, ସେପଟେ ବହୁତ ଗରମ ହେଉଛି। ସେ ଆଗରେ ଖାଇସାରିଲା ପରେ, ତିନି ଜଣଙ୍କୁ ତ ଏଠି ଜାଗା ହେବନି, ପୁଅ ଖାଇସାରିଲା ପରେ ଆମେ ଦୁଇ ଜଣ ଖାଇ ବସିବୁ।
ବାବା, ଖାଲି ଝୋଳଟା ଟିକେ ଖାଇକି ଦେଖ ତ କେମିତି ହେଇଛି ଆଗ। ସେ ଯୋଉ ଟେଷ୍ଟ ଜଣା ପଡୁଛି, ତରକାରୀର ଟେଷ୍ଟଟା।
ମସ୍ତ ଲାଗୁଛି।
ଭଲ ଲାଗୁଛି।
ବାବା ରାନ୍ଧିଛନ୍ତି ବୋଲି ବାବା ପଚାରୁଛନ୍ତି, ଆଜି ମୁଁ ସାଇଲେଣ୍ଟ ଅଛି।
ଆଉ ମାଂସ ଦେଖ କେତେ କଣ ସିଝିଛି ଦେଖ।
ପୁଅ ତ ଖାଇକି ଉଠିଗଲାଣି। ଏବେ ଆମ ଦୁଇ ଜଣଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ଖାଇବା ତ ଦେଖେଇଥିଲି, ହେଲେ ବି ଆଉ ଥରେ ଦେଖେଇ ଦେଉଛି। ଭାତ, ମଟନ୍ କରି, ଟମାଟର ଖଟା, ଆମ୍ବ। ଆଜି ଆଉ ବିଶେଷ କିଛି କରିହେଲାନି, ଏତିକି। ପୁରା ଥକା ହେଇଲାଣି। ଆମେ ଦୁଇ ଜଣ ଏବେ ଖାଇବୁ। ଖାଇସାରିକି ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି। ଏବେ ତ ସମୟ 4ଟା 20 ହେଇଗଲାଣି। ପୁଅ ବି ତା କ୍ଲାସ୍ ପାଇଁ ପଳେଇଲାଣି। ଗତକାଲି ଭିଡ଼ିଓରେ ଆପଣମାନେ କମେଣ୍ଟ ମାଧ୍ୟମରେ ଯେଉଁ ଭଳିଆ ଭଲ ପାଇବା ଦେଇଛନ୍ତି, ସପୋର୍ଟ କରିଛନ୍ତି, ସେଥିପାଇଁ ମୋର ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳିଆ ଭଲ ପାଇବା ମୋତେ ଆଗାମୀ ଦିନରେ ଦିଅନ୍ତୁ, ମୋର ଆପଣମାନଙ୍କୁ ଅନୁରୋଧ। ଏବେ ତାହେଲେ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ମୋତେ ନିହାତି କମେଣ୍ଟ କରିକି ଜଣାଇବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ରହୁଛି, ଜୟ ମା ସନ୍ତୋଷୀ।